କେମିତି ଦେଖୁଛନ୍ତି? ଏଥରର ଟିକେ ଫିକା ପଡ଼ିଛି ବଡ଼ଦିନ। ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁସାରେ ସମସ୍ତେ ଆଜିର ଏହି ଦିନକୁ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ବଡ଼ଦିନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଗତକାଲି ମଧ୍ୟରାତ୍ରିରେ ଧରାପୃଷ୍ଠକୁ ସେ ଅବତରଣ କରିଥିଲେ। ଦେଖିବେ, ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ପୂର୍ବ ବର୍ଷ ଭଳି ଯେଉଁ କଟକଣା ପୂର୍ବରୁ, କୋଭିଡ଼ ପୂର୍ବରୁ ଯେଉଁଭଳି ଭାବରେ ଧୁମଧାମରେ ପାଳନ ହେଉଥିଲା, ଏ ଚଳିତ 2 ବର୍ଷ ଧରି ସେଭଳି ପାଳନ ହେଉନାହିଁ, ନିରାଡ଼ମ୍ବର ଭାବରେ ପାଳନ ହେଉଛି। କିନ୍ତୁ କେଉଁଠି ନା କେଉଁଠି ଦେଖିବେ କି ଏ ଯେଉଁ ରହିଛି କ୍ୟାଥୋଲିକରେ ବା କୁହନ୍ତୁ ବା ୟୁନିୟନ ଚର୍ଚ୍ଚ କଥା କୁହନ୍ତୁ, ଚର୍ଚ୍ଚ ଗୁଡ଼ିକରେ ପାଳନ ହେଉଛି, ଯାହାକି ଯେଉଁ ତାଙ୍କର ରହିଛି ଯୀଶୁଖ୍ରୀଷ୍ଟଙ୍କର ଯେଉଁଭଳି ଭାବରେ ପ୍ରାର୍ଥନା କରାଯାଉଛି, ପ୍ରଭୁଙ୍କ ଜନ୍ମଦିନରେ ଖୁସିର ଲହରୀ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ ରାମ ମନ୍ଦିର ଛକ ନିକଟ କ୍ୟାଥୋଲିକ ଚର୍ଚ୍ଚ ନିକଟରେ। ବର୍ତ୍ତମାନ ଦେଖିବେ କି ଓଡ଼ିଆ ଭାଷାରେ ପ୍ରାର୍ଥନା କରାଯାଉଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖେଇବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ଯାହାକି ଭିଜୁଆଲ ଦେଖାଉଛନ୍ତି, ଆପଣ ସିଧାସଳଖ ଦେଖନ୍ତୁ। ଏ ବର୍ତ୍ତମାନ ଓଡ଼ିଆ ଯେଉଁ ରହିଛନ୍ତି ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ଏଠି ପ୍ରାର୍ଥନା କରାଯାଉଛି। ସେମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେଉଛନ୍ତି, ଯେଭଳି ଭାବରେ ଯେ କି ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଯେଉଁ ସିଚୁଏସନ୍ ଚାଲିଛି, ତାହା କିଭଳି ଭାବରେ ଏଇଟା ଦୂର ହୋଇପାରିବ, ତାକୁ ସେ ନେଇ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଯାହାକି ଏଥିର ଯିଏ ରହିଥିଲେ, ଫାଦର ଥିଲେ, ଯାହାକି ଯାହା ମହାମହିମ ତାଙ୍କର ଯେଉଁ ରହିଛନ୍ତି, ସେ ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ ଗୋଟିଏ କଥା ହିଁ ଏ କହୁଛନ୍ତି। ତ ବର୍ତ୍ତମାନ ଦେଖିବେ, ଯେଉଁ କିଛି ସମୟ ପୂର୍ବରୁ ମଧ୍ୟ ବିଏମ୍ସି କର୍ମଚାରୀ, ଏହା ସହିତ ପୋଲିସର କର୍ତ୍ତୃପକ୍ଷ ମଧ୍ୟ ଏଠି ଆସି ଦେଖିଥିଲେ କଟକଣାକୁ କେତେ ଦୂର ପାଳନ କରାଯାଉଛି, କିଭଳି ଭାବରେ ଏଠି ଚର୍ଚ୍ଚ ଗୁଡ଼ିକ ନିୟମ ପାଳନ କରୁଛନ୍ତି, ସେ ତାକୁ ମଧ୍ୟ ଦେଖିଥିଲେ। ତ କେଉଁଠି ନା କେଉଁଠି ଦେଖନ୍ତୁ, ଯେଉଁ ଯୀଶୁଙ୍କର ବାର୍ତ୍ତା ରହିଛି, ଯେଉଁ ପ୍ରେମ, ମୈତ୍ରୀ, ଶାନ୍ତି, ଧର୍ମ ଭାବନା, ତାହା ହିଁ ଏଠି ସେ ଦେଖିବାକୁ ମିଳୁଛି। ଶାନ୍ତମୟ ପରିସ୍ଥିତି ଏଠି କୋଳାହଳ ରହିଛି। ଲୋକମାନେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଯେ ଯୀଶୁ ପ୍ରଭୁଙ୍କୁ ଆଜିର ଯେଉଁ ଖୁସି, ଆଜିର ଯେଉଁ ଉଲ୍ଲାସ, ସେ ସବୁଦିନ ପାଇଁ ରହୁ, ସବୁଦିନ ପାଇଁ ଶାନ୍ତି ବଜାୟ ରହୁ, ସବୁଦିନ ପାଇଁ ମୈତ୍ରୀ ସମସ୍ତଙ୍କ ମନରେ ଦେଖିବାକୁ ମିଳୁ, ଏଭଳି କଥା ରହିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ବି ଏଇଠି ରହିଛନ୍ତି। ତ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁ ଦେଖୁଛନ୍ତି, ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି ହୋଇଛି, ବିଏମ୍ସି ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି ହୋଇଛି, ତାକୁ ହିଁ ଏଠି ଗୋଟେ ପାଳନ କରାଯାଉଛି। ସମସ୍ତେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ବିଭିନ୍ନ ଧର୍ମାବଲମ୍ବୀର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ହାତରେ ଗୋଲାପ ଫୁଲ ଆଉ କ୍ୟାଣ୍ଡେଲ୍ ନେଇ ଆସୁଛନ୍ତି, ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆମେ ନିହାତି ଭାବରେ ଗୋଟେ ପ୍ରତିକ୍ରିୟା ନେବା। କିଛି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ଏଇଟା କେତେ ଖୁସିର ଦିନ, କେତେ ଆନନ୍ଦର ଦିନ?
ପ୍ରାର୍ଥନା ଚାଲୁଛି ଆଜ୍ଞା।
କ'ଣ କହିବା ପାଇଁ କୁହନ୍ତୁ।
ଆଜି ବହୁତ ଖୁସିର ଦିନ। ଯୀଶୁଖ୍ରୀଷ୍ଟ ଆସିଛନ୍ତି ଆମ ପାଇଁ, ଶାନ୍ତି ଓ ମୈତ୍ରୀ ନେଇକି ଆସିଛନ୍ତି। ଆଉ ଦୁନିଆରେ ଭାବୁଛୁ ଶାନ୍ତି ନିହାତି ଫେରି ଆସିବ, ଏହା ହିଁ ଆମେ ଆଶା କରୁ। ସେ ଆମକୁ ପାପରୁ ଉଦ୍ଧାର କରିଥିଲେ, ଆହୁରି ମଧ୍ୟ ପାପରୁ ସମସ୍ତଙ୍କୁ ଉଦ୍ଧାର କରିବେ, ଏହା ହିଁ ଚାହେଁ।
ଆଜି ପରିବାରରେ କେମିତି ଏ ଯେଉଁ ସେଲିବ୍ରେସନ୍ କରିବେ?
ଆଜି ସମସ୍ତଙ୍କ ଘରେ ବହୁତ ଖୁସିରେ ପିଠାପଣା ସବୁ କରିବେ ଆଉ ଖୁସିରେ ସମସ୍ତେ ମିଶିକି ଖାଇବେ। ଆଉ ସମସ୍ତେ ଯେଉଁ ଆମର ପଡ଼ୋଶୀମାନଙ୍କୁ ମଧ୍ୟ ସେମାନେ ଖୁସିରେ ମିଶାଇବେ।
ନିହାତି ଭାବରେ ମୁଁ ମଧ୍ୟ ଦେଖିବି। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ହାତରେ ମଧ୍ୟ ସେ ଗୋଲାପ ଫୁଲ ରହିଛି ଆଉ କ୍ୟାଣ୍ଡେଲ୍ ରହିଛି, ଯାହାକି ଯୀଶୁଙ୍କ ନିକଟରେ ସେ ପ୍ରାର୍ଥନା କରିବା ପାଇଁ ଆସିଛନ୍ତି। ତ କ'ଣ କହିବେ, କେତେ ଆଜି ଝିଅ କେତେ ଖୁସି ଅନୁଭବ କରୁଛନ୍ତି, କେତେ କେମିତି ପ୍ରାଉଡ୍ ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି, ହଁ।
ନିହାତି ଭାବରେ ଦେଖୁଥିଲେ, ଯାହାକି ଦେଖିବେ କି ଯେଉଁ ରହିଛନ୍ତି ବାହାରେ ମଧ୍ୟ ଯେଉଁମାନେ ବି ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନଙ୍କ ପ୍ରାର୍ଥନା ବର୍ତ୍ତମାନ ଯେହେତୁ ଆରମ୍ଭ ହେଉଛି, ସେମାନେ ସମସ୍ତେ ସେଇ ଏଇ ଯୀଶୁଖ୍ରୀଷ୍ଟଙ୍କୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି ଯେ କିଭଳି ଭାବରେ ଶାନ୍ତି, ମୈତ୍ରୀ, ପ୍ରେମ ଭାବ ପ୍ରତିଷ୍ଠା ହେଉ। ଏପରିକି ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଉଛନ୍ତି। ତ ଇଏ ହେଉଛି ଆଜିର ଦେଖିବେ କ୍ୟାଥୋଲିକର। ଅନ୍ୟପଟେ ଦେଖିବେ କି ଯେଉଁ ୟୁନିୟନ ଚର୍ଚ୍ଚ ରହିଛି, ସେଠି ମଧ୍ୟ କୋଭିଡ଼ କଟକଣା ଅନୁସାରେ ଦେଖିବେ ସକାଳୁ ସକାଳୁ ବନ୍ଦ ରହିଥିଲା। ସେଠି ମଧ୍ୟ କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉନି। ଏପରିକି ଦେଖିବେ କି ଲୋକମାନଙ୍କ ପାଇଁ ବା ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ କରିବା ପାଇଁ ମଧ୍ୟ ଅନଲାଇନ୍ ମାଧ୍ୟମରେ ମଧ୍ୟ, ଭର୍ଚୁଆଲ ମାଧ୍ୟମରେ ମଧ୍ୟ, ପ୍ଲାଟଫର୍ମରେ ମଧ୍ୟ ସବୁ କିଛି।
ନିହାତି, ଇଏ ତମାମ ଚିତ୍ର ଆମକୁ ଆମ ରିପୋର୍ଟର ଅରୁଣ ସାହୁ ଦେଖାଉଥିଲେ। ବର୍ତ୍ତମାନ କ୍ଷେତ୍ରରେ ଯେଉଁ ସବୁ କଟକଣା ଲାଗିଛି, ତାକୁ ଆଧାର କରି କମ୍ ସଂଖ୍ୟକ ଲୋକଙ୍କୁ ନେଇ ଆଜିର ଏହି ବଡ଼ଦିନ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।